ଏ ରୂପା, ଜାଣିଛ, ମୋ ଇଣ୍ଟରଭ୍ୟୁ ତ ବହୁତ ଭଲ ହେଇଛି। ଏଥର ମୁଁ IAS ନିଶ୍ଚୟ ପାଇବି। ଆରେ, ତମେ କିଛି କହୁନ ଯେ?
କ'ଣ କହିବି? ତମର ଇଣ୍ଟରଭ୍ୟୁ ଭଲ ହେଇଛି, ତମେ IAS ପାଇବ, ସେଥିରୁ ମୋତେ କ'ଣ ମିଳିବ?
କ'ଣ କହିଲ? ତମକୁ କ'ଣ ମିଳିବ? ଆରେ, ମୋ ଇଣ୍ଟରଭ୍ୟୁ ଭଲ ହଉ, ମୁଁ IAS ପାଏ, ତମ ପରା ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠଉଥିଲ, ଆଉ ଆଜି କହୁଛ କ'ଣ ନା?
ତୋର କ'ଣ ହେଇଛି ରୂପା? ତୁ ଆଶିଷ କ'ଣ ଏମିତି କହୁଛୁ? ତମେ ତା କଥା ଧରିବନି ପୁଅ।
ମାଉସୀ?
ଏ କିଛି ସମୟ ଆଗରୁ ସ୍କୁଲ ସେକ୍ରେଟାରୀ ସହିତ ତାର ଟିକେ ଝଗଡ଼ା ହେଇଗଲା ତ ମୁଣ୍ଡଟା ଟିକେ ଖରାପ ହେଇଯାଇଛି। ହଉ, ତମେ ଏଠି ବସିଥାଅ, ମୁଁ ଟିକେ ତମ ପାଇଁ ଜଳଖିଆ ନେଇ ଆସୁଛି।
ଏ ରୂପା, ଆଜି ତମର କ'ଣ ହେଇଛି କହିଲ? ଏତେ ଦିନ ପରେ ମୁଁ ଦିଲ୍ଲୀରୁ ଫେରିଲି, ଘରକୁ ନ ଯାଇ ସିଧା ତମ ପାଖକୁ ଚାଲି ଆସିଛି ଏଇଆ କହିବାକୁ ଯେ ମୋ ଇଣ୍ଟରଭ୍ୟୁ ବହୁତ ଭଲ ହେଇଛି, ଏଥର ମୁଁ IAS ନିଶ୍ଚୟ ପାଇବି। ଆରେ, ମୋ IAS preparation ପାଇଁ ତମେ ପରା ହଉଛ ମୋ ପ୍ରେରଣା।
ଜଣେ ପ୍ରେମିକା ହିସାବରେ ସେଇଟା ହୁଏତ ମୋ କର୍ତ୍ତବ୍ୟ ଥିଲା।
କର୍ତ୍ତବ୍ୟ ଥିଲା? କାଇଁ, ଏବେ କ'ଣ ଆଉ କିଛି କର୍ତ୍ତବ୍ୟ ନାହିଁ?
ଆଶିଷ, ଲେଉଟାଣି ମେଘକୁ ଦେଖିଲେ ଉଜୁଡ଼ା କ୍ଷେତର ବା ଲାଭ କ'ଣ? ତମେ IAS ପାଇବ, କୋଉ ବଡ଼ ଘର ଝିଅକୁ ବାହା ହବ, ସୁଖରେ ରହିବ, ସେଥିରୁ ମୋତେ କ'ଣ ମିଳିବ?
ରୂପା, ତମେ କଥା କହିପାରୁଛ କେମିତି? ତମେ କ'ଣ ଜାଣିନ ମୋ ଜୀବନଠୁ ମୁଁ ତମକୁ ଅଧିକ ଭଲ ପାଏ ବୋଲି? ତମକୁ ଛାଡ଼ି ମୁଁ ଆଉ କାହାକୁ ବାହା ହେବି, ଏ କଥା ତମେ ଭାବିପାରୁଛ କେମିତି?
ରାତିର ଗଙ୍ଗଶିଉଳିଟା କ'ଣ ଜାଣିଥିଲା ସକାଳ ହେଲେ ତାକୁ ଝଡ଼ିଯିବାକୁ ହବ ବୋଲି? ଦିନର ପଦ୍ମ ଫୁଲଟା କ'ଣ ଭାବିଥିଲା ସଞ୍ଜ ହେଲେ ତା ପାଖୁଡ଼ା ଗୁଡ଼ାକ ବନ୍ଦ ହେଇଯିବ ବୋଲି?
ତଥାପି ରାତି ଆସେ ବୋଲି ଗଙ୍ଗଶିଉଳି ଫୁଟେ, ସୂର୍ଯ୍ୟ ଉଏଁ ବୋଲି ପଦ୍ମ ତା ପାଖୁଡ଼ା ମେଲେଇ ଚାହେଁ, ରାତିର ଜହ୍ନଟା ଉଏଁ ବୋଲି ନିରିମାଖି କଇଁ ଫୁଲଟା ତା ପାଖୁଡ଼ା ମେଲେଇ ହସେ।
ଦୁଷ୍ମନ୍ତ ଶକୁନ୍ତଳା ଠାରୁ ଆରମ୍ଭ କରି କେଦାର ଗୌରୀ ପର୍ଯ୍ୟନ୍ତ କାହାରି ପ୍ରେମ କାହାଣୀ କେବେ ସଫଳ ହେଇନି ଆଶିଷ। କେବଳ ପ୍ରେମ ନାଁରେ ପ୍ରତାରଣା ଆଉ ଅବିଶ୍ୱାସର ଆଞ୍ଜୁଳା ଆଞ୍ଜୁଳା ରକ୍ତ ଝରିଛି।
ଆରେ ବାବା, ସେସବୁ ଅତୀତ ଥିଲା। ଦୁଷ୍ମନ୍ତ ସହିତ ଶକୁନ୍ତଳାର, କେଦାର ସହିତ ଗୌରୀର ଏମାନଙ୍କ ପ୍ରେମ କାହାଣୀ ସଫଳ ହେଇନପାରେ, କିନ୍ତୁ ଆମ ପ୍ରେମ କାହାଣୀ ନିଶ୍ଚୟ ସଫଳ ହେବ। କାହିଁକି ନା ମୁଁ ତମକୁ ବହୁତ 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 ଭଲ ପାଏ।
ତମେ କିନ୍ତୁ ଆଜିଠାରୁ ମତେ ଭୁଲିଯାଅ।
ରୂପା, କ'ଣ ହେଇଛି? ମତେ ଲାଗୁଛି ତମେ ମତେ କିଛି କଥା ଲୁଚଉଛ। ପ୍ଲିଜ ରୂପା, କୁହ କୁହ, କ'ଣ ହେଇଛି?
ତମେ ପୁରା ଷ୍ଟେସନରୁ ଗାଁ ଭିତର ଦେଇ ଆସିଲ, ଗାଁ ଛକରେ ଦୋଳମଣ୍ଡପ ଉପରେ ଚା ଦୋକାନ ବାରଣ୍ଡାରେ ମୋ ବିଷୟରେ ତମେ କିଛି ଶୁଣିନ?
ହଁ, ଶୁଣିଛି। ନଈ ସେପଟ ଜଗାମଳି ଘରେ ତମେ ଗୋଟାଏ ରାତି ରହିଯାଇଥିଲ। ସୋ what? କୌଣସି କାମରେ ଯାଇଥିବ, ଅସୁବିଧାବସ୍ତ ରହିଯାଇଥିବ। ତା ଛଡ଼ା ମୁଁ ଗୋଟେ ଗାଁ ଲୋକମାନଙ୍କୁ ଜାଣିନି? ସଜ ମାଛରେ ପୋକ ପକେଇଦା ଏମାନଙ୍କର ଅଭ୍ୟାସ।
ତାମାନେ ଏତେ ପରେ ବି ତମେ କ'ଣ ମତେ ଭଲ ପାଇବ?
ନିଶ୍ଚୟ। ଭଲ ପାଇବାର ଅନ୍ୟ ନାମ ହେଉଛି ବିଶ୍ୱାସ। ଯୋଉଠି ବିଶ୍ୱାସ ନାହିଁ, ସେଠି ଭଲ ପାଇବା ନାହିଁ।
ମୁଁ କିନ୍ତୁ ତମର ଆଉ ବିଶ୍ୱସ୍ତ ହେଇନାହିଁ ଆଶିଷ।
ମାନେ?
ସେଇ ରାତିରେ ଜଗା ମଳିକ ଘରେ ରହିବା ପରେ ମୁଁ ଜଗାକୁ ଭଲ ପାଇ ବସିଛି।
ନାଇଁ, ତମେ ମିଛ କହୁଛ, ମିଛ କହୁଛ।
ମିଛ କାହିଁ କହିବି? ତା ଛଡ଼ା ମୋର ମନେ ହେଲା ତମେ ଜଣେ IAS officer ଆଉ ମୁଁ ଗାଁ ପ୍ରାଇଭେଟ ସ୍କୁଲର 3000 ଟଙ୍କିଆ ମାଷ୍ଟରାଣୀ। ତମକୁ ଭଲ ପାଇବା ମାନେ କେବଳ ଦିବା ସ୍ୱପ୍ନ ଦେଖିବା, ଯୋଉଟା ବାସ୍ତବ ଜୀବନରେ କେବେ ବି ସମ୍ଭବ ନୁହଁ। ମୋ ପାଇଁ ଜଗା ମଳିକ ହିଁ ଉପଯୁକ୍ତ। ତା ଛଡ଼ା ଜଗା ମୋତେ ତମଠୁ ଅଧିକ ବେଶୀ ଭଲ ପାଏ।
ବନ୍ଦ କର ରୂପା, ତମେ ସବୁ ବନ୍ଦ କର କହୁଛି।
ଜୋର କରି ମୋ ମୁହଁଟାକୁ ବନ୍ଦ କରିଦେଲେ ସତଟା କେବେ ଲୁଚି ଯିବନି ଆଶିଷ।
ରୂପା!
ଜଣେ ପ୍ରାପ୍ତବୟସ୍କ ପୁରୁଷ ଘରେ ଜଣେ ଯୁବତୀ ଝିଅ ରାତି କଟେଇବାଟା ତମେ କେମିତି ଗ୍ରହଣ କରିବ, ସେଇଟା ତମ ଉପରେ ନିର୍ଭର କରେ।
ରୂପା!
ଅଟକିଗଲ କାହିଁକି? ମାର, ମାର ମତେ। ମୁଁ ଯେତେବେଳେ ତମ ପ୍ରେମର ଉପଯୁକ୍ତ ପ୍ରତିଦାନ ଦେଇପାରିନି, ଖାଲି ହାତରେ କାହିଁକି? ପାରୁଛ ଯଦି ତମ ପାଦରୁ ଜୋତା ଖୋଲି ପିଟ ମତେ।
ଆରେ ବନ୍ଦ କର, ବନ୍ଦ କର ତମର ସେ କୁମ୍ଭୀର କାନ୍ଦଣା। ତମ ମନରେ ଏହା ଯଦି ସବୁ ଥିଲା, ମତେ ଭଲ ପାଉଥିଲ କାହିଁକି? କାହିଁକି ମୋ ପ୍ରେମରେ ଏତେ ବଡ଼ ନିଷ୍ଠୁର ପ୍ରତିଦାନ ଦେଲ? କାହିଁକି ମୁଁ ଦେଖୁଥିବା ସ୍ୱପ୍ନର ବାଲି ଘରଟାକୁ ତମେ ଭାଙ୍ଗି ରୁଚି ମାଟିରେ ମିଶେଇ ଦେଲ?
ଆଶିଷ!
ବାସ୍, ମୋ ନାଁ ଧରି ଡାକିବାର ଅଧିକାର ତମର ଆଉ ନାହିଁ।
ତମ ଭଳି ଚରିତ୍ରହୀନ ମୋ ନାଁ ଧରିଲେ ମତେ ନର୍କରେ ବି ଜାଗା ମିଳିବନି।
ଆଶିଷ।
ଚାଲି ଯାଉଛି ରୂପା ମାଷ୍ଟରାଣୀ, ହେଲେ ଯିବା ପୂର୍ବରୁ ଗୋଟେ କଥା କହି ଯାଉଛି। ମୋ ପ୍ରେମକୁ ନେଇ ତମେ ଯେମିତି ନିଷ୍ଠୁର ଖେଳ ଖେଳିଲ, ତମେ ବି କେବେ ଖୁସିରେ ରହିପାରିବନି। କାନ୍ଦିବ, ସାରା ଜୀବନ ତମେ କାନ୍ଦିବ। ସମୁଦ୍ରଟା ଗଭୀର ବୋଲି ତା ରଙ୍ଗ ହେଉଛି ନୀଳ, ଆକାଶଟା ଅନନ୍ତ ବୋଲି ତା ରଙ୍ଗ ହେଉଛି ନୀଳ, ହେଲେ ନର୍ଦ୍ଦମାଟା ମଇଳା ପାଣିରେ ଭର୍ତ୍ତି ବୋଲି ତା ରଙ୍ଗ ହେଉଛି କଳା। ଠିକ ସେମିତି ପ୍ରକୃତ ପ୍ରେମର ରଙ୍ଗ ହେଉଛି ନୀଳ, ପ୍ରତାରଣାର ରଙ୍ଗ ହେଉଛି କଳା। ସେଇ ପ୍ରତାରଣାର କଳା ରଙ୍ଗ ବଳି ହେଇ ତମେ ହେଇଗଲ ମୋ ପାଇଁ ଗୋଟାଏ କଳଙ୍କିନୀ, କଳଙ୍କିନୀ ତମେ।
ରୁହ ଆଶିଷ, ଦିନେ ତମେ ଏଇ କାନ ଝୁମୁକା ହଳକ ମୋତେ ଅତି ଶରଧାରେ ଦେଇଥିଲ। ଏଇ କାନ ଝୁମୁକା ଦେଇ ତମ ସ୍ତ୍ରୀ କରିବାର ସ୍ୱୀକୃତି ଦେଇଥିଲ। ମୁଁ ବି ତମ ଘରର ବୋହୂ ହେବାର ସ୍ୱପ୍ନ ଦେଖୁଥିଲି। ଆଜି ଯେତେବେଳେ ସେ ସ୍ୱପ୍ନ ମୋର ହଜିଯାଇଛି, ଏ କାନ ଝୁମୁକା ହଳକ ମୋ ପାଖରେ ରଖିବାର ଅଧିକାର ମୋର ନାହିଁ। ନିଅ ଆଶିଷ, ତମ ଉପହାର ତମେ ଫେରେଇ ନିଅ। ପାରିବ ଯଦି ତମ ଭାବି ସ୍ତ୍ରୀକୁ ଦେଇଦବ।